ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଘର ପାଇଁ ପ୍ରକାଶ ପାଇଛି ହିତାଧିକାରୀଙ୍କ ତାଲିକା। ବୁଧବାରଠାରୁ ସବୁ ପଞ୍ଚାୟତ ଅଫିସରେ ହିତାଧିକାରୀଙ୍କ ତାଲିକା ଲଗାଯାଇଛି। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ସ୍ଥାନ ପାଇଥାଏ, ତେବେ ଅଗଷ୍ଟ 2 ତାରିଖ ସୁଦ୍ଧା ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ଥିବା ଆପତ୍ତି ବକ୍ସରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଏହାସହ ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଏବଂ ପୋର୍ଟାଲ ମଧ୍ୟ ଖୋଲିଛନ୍ତି ରାଜ୍ୟ ସରକାର। ଯୋଗ୍ୟ ଲୋକ କିଭଳି ଘର ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ସେପଟେ 3 ବର୍ଷ ପରେ ଓଡ଼ିଶାକୁ 15 ଲକ୍ଷ ବଦଳରେ ମାତ୍ର 8 ଲକ୍ଷ ଘର ମିଳିଥିବା ବେଳେ ଏହାକୁ ନେଇ ରାଜନୀତି ଆରମ୍ଭ କରିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ 53,793 ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବାକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଯୋଗ୍ୟ ହିତାଧିକାରୀ କିଭଳି ବାସଗୃହରୁ ବଞ୍ଚିତ ନ ହେବେ, ସେଥିପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ହେଲେ ଲକ୍ଷ ଲକ୍ଷ ଗରିବଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲା ବିଜେପି। ରାଜ୍ୟ ବିଜେପି ନେତାଙ୍କ ଷଡ଼ଯନ୍ତ୍ର ପାଇଁ 15 ଲକ୍ଷ ଦାବି ଥିବାବେଳେ ଦୀର୍ଘ 3 ବର୍ଷ ପରେ ମାତ୍ର 8 ଲକ୍ଷ ଆବାସ ଓଡ଼ିଶାକୁ ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ବିଜେପି ସାଂସଦଙ୍କ ଅଭିଯୋଗ ଯୋଗୁଁ 3 ବର୍ଷ କାଳ ଓଡ଼ିଶାକୁ ଆବାସ ଯୋଜନାରେ ଘର ବନ୍ଦ କରିଥିଲେ କେନ୍ଦ୍ର ସରକାର। ବହୁ ଆନ୍ଦୋଳନ ଏବଂ ରାଜ୍ୟ ସରକାର ଚାପ ପକାଇବାରୁ 8 ଲକ୍ଷ ଘର ଯୋଗାଇଛନ୍ତି କେନ୍ଦ୍ର ସରକାର। ଆବାସ ଯୋଜନା ସମ୍ପର୍କରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବର୍ଷିଛି ବିଜେଡି। ପୃଥ୍ୱୀରାଜ ବାବୁ ସବୁ କଥାରେ ଗଣମାଧ୍ୟମ ଆଗକୁ ଆସି ଡାହା ମିଛ ଗପୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଏହାକୁ ଦେଖି ଓଡ଼ିଶାବାସୀ ତାଙ୍କୁ ଜୋକର ଭାବୁଛନ୍ତି ବୋଲି କହିଛନ୍ତି ଇପ୍ସିତା।
ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ସବୁ କଥାରେ ଆସି ଗଣମାଧ୍ୟମ ସମ୍ମୁଖରେ ଯେଉଁଭଳି ଭାବରେ ଡାହା ମିଛ ଗପୁଛନ୍ତି, ଓଡ଼ିଶାବାସୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଜୋକର ବୋଲି ଭାବିବା ଷ୍ଟାର୍ଟ କଲେଣି। ବିଗତ କିଛି ବର୍ଷ ହେଲା ଆମେ ଦେଖିଛେ, ଯେଉଁଭଳି ଭାବରେ ଓଡ଼ିଶାର ଗରିବ, ଆଦିବାସୀ, ଅନୁସୂଚିତ ଜନଜାତିର 15 ଲକ୍ଷରୁ ଅଧିକ ଲୋକ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯେତେବେଳେ ଘରର ଆବଶ୍ୟକତା ପଡ଼ିଥିଲା, ସେତେବେଳେ ଆମେ ଦେଖିଲେ ଓଡ଼ିଶାରୁ ଦିଲ୍ଲୀରେ ଯାଇକି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଷଡ଼ଯନ୍ତ୍ର କଲେ। କ'ଣ ଷଡ଼ଯନ୍ତ୍ର କଲେ? କୋଭଳି ଭାବରେ ଓଡ଼ିଶାର ଏଇ ଆଦିବାସୀ, ଅନୁସୂଚିତ ଜନଜାତି, ଗରିବ ଭାଇ ଭଉଣୀମାନଙ୍କୁ ଘର ମିଳିପାରିବନି, କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଯାଇ ଭେଟିବା, ତାଙ୍କ ଉପରେ ଚାପ ପ୍ରୟୋଗ କରିବା ଏବଂ କୋଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରି ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ଶତ ଚେଷ୍ଟା କଲେ।
ରାଜ୍ୟରେ ଅନେକ ଗରିବ ଅସହାୟଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ଗରିବ ଅସହାୟ। ତେଣୁ ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି ନକରି ପ୍ରକୃତ ହିତାଧିକାରୀ କିଭଳି ବାସଗୃହ ପାଇବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।